ପିଲାମାନେ, ଆଜି ଆମେ ପଢ଼ିବା ଷଷ୍ଠ ଶ୍ରେଣୀ ସରସ୍ୱତୀ ଶିଶୁ ମନ୍ଦିର ବହିର ସଂସ୍କୃତ ବିଷୟର ଦଶମ ପାଠ ମଧୁରାଷ୍ଟକମ୍। ମଧୁରାଷ୍ଟକମ୍ ବିଷୟର ନାଁ କ'ଣ? ମଧୁରାଷ୍ଟକମ୍। ଏଇ ବିଷୟରେ ଆଜି ଆମେ ଅଭ୍ୟାସ କାର୍ଯ୍ୟ ଦେଖିବା। ଦେଖ ଶବ୍ଦାର୍ଥ। ଉତ୍ତରମ, ଉତ୍ତରମ ଅର୍ଥ କ'ଣ? ଉତ୍ତର ଦିଗରେ। ବର୍ଷମ, ବର୍ଷମର ଅର୍ଥ କ'ଣ? ରାଷ୍ଟ୍ରମ। ସନ୍ତତିହ ଅର୍ଥ କ'ଣ? ସନ୍ତାନ। ରୋଚତେ, ରୋଚତେର ଅର୍ଥ ଭଲ ଲାଗେ। ଗରୀୟସୀ ଅର୍ଥ ବଡ଼। ହିନ୍ଦୁ ସରୋବରମ ଅର୍ଥ ଭାରତ ମହାସାଗର। ବୁଝିହେଲା? ତାପରେ ଦେଖ, କୋନ୍ତୋନ ସରି କୃନ୍ତ ଅର୍ଥ କରୁଛ। ଆର୍ଯ୍ୟମ ଅର୍ଥ ଶ୍ରେଷ୍ଠ। ଆର୍ଯ୍ୟମର ଅର୍ଥ କ'ଣ? ଶ୍ରେଷ୍ଠ। ଦେଖ, ଏହାର ଅନୁବାଦ କହିଦେଉଛି ଓଡ଼ିଆରେ। ଦେଖ, କହିଦେଉଛି ଖାଲି, କାହିଁକି ଦେଖ ଟିକେ ମନେ ରଖି, ତମେ ସଂସ୍କୃତ ପଢ଼ିଦେବ, ମୁଁ ଓଡ଼ିଆଟା କହିଦେଉଛି। ଦେଖ, ଯାହାର ଉତ୍ତରରେ ହିମାଳୟ ପ୍ରହରୀ ପରି ଦଣ୍ଡାୟମାନ, ଦକ୍ଷିଣରେ ସମୁଦ୍ର ପାଦ ଧୌତ କରୁଛି, ସେହି ପବିତ୍ର କ୍ଷେତ୍ରର ନାମ ଭାରତ, ଯେଉଁଠି ମାତା ସରସ୍ୱତୀ ବାସ କରନ୍ତି। କିଏ ବାସ କରନ୍ତି? ମାତା ସରସ୍ୱତୀ। ବୁଝିହେଲା? ଏକ ଦୁଇ ଦେଖ, ଶ୍ରୀଲଙ୍କା ବିଜୟ ପରେ ଶ୍ରୀରାମ ଲକ୍ଷ୍ମଣଙ୍କୁ କହୁଛନ୍ତି, ହେ ଲକ୍ଷ୍ମଣ, ଏ ଶୂନ୍ୟମୟୀ ଲଙ୍କା ମୋତେ ଜମା ଭଲ ଲାଗୁନାହିଁ। କାରଣ ମୋର ଜନ୍ମଭୂମି ଓ ମୋର ଜନନୀ ସ୍ୱର୍ଗଠାରୁ ମଧ୍ୟ ଅତୀବ ମହୀୟାନ ଅଟନ୍ତି। କ'ଣ କହିଲା? ମୋର ଜନନୀ, ମୋର ଜନ୍ମଭୂମି ସ୍ୱର୍ଗଠାରୁ ମଧ୍ୟ ଅତୀବ ମହୀୟାନ। ତାପରେ ଦେଖିବା ତିନି ଅନୁବାଦ କ'ଣ ଦେଇଛି। ହିମାଳୟଠୁ ଆରମ୍ଭ କରି ଭାରତ ମହାସାଗର ପର୍ଯ୍ୟନ୍ତ ବ୍ୟାପିଥିବା ଅଞ୍ଚଳକୁ ହିନ୍ଦୁସ୍ତାନ ବୋଲି କୁହାଯାଏ। ବୁଝିଲା? ହିମାଳୟଠୁ ଆରମ୍ଭ କରିକିନା ଭାରତ ମହାସାଗର ପର୍ଯ୍ୟନ୍ତ ଯେଉଁ ଯେଉଁ ଅଞ୍ଚଳ ହେଲା, ତାକୁ ଆମେ କ'ଣ କହନ୍ତି? ହିନ୍ଦୁସ୍ତାନ। ଯାହାଙ୍କ ଦେବତାଙ୍କ ଦ୍ୱାରା ନିର୍ମିତ, ଯାହା ଦେବତାମାନଙ୍କ ଦ୍ୱାରା ନିର୍ମିତ ହୋଇଛି। ତାପରେ ଅନୁବାଦ ଚାରି, ହିନ୍ଦୁମାନଙ୍କର ଉତ୍କର୍ଷ ହେତୁ ଏହି ଅଖଣ୍ଡ ଭାରତ ଆଜି ପର୍ଯ୍ୟନ୍ତ ସମଗ୍ର ବିଶ୍ୱରେ ନିଜର ଗୌରବମୟ ପରିଚୟକୁ ବଜାୟ ରଖିଛି। ଆର ପୂର୍ବପୁରୁଷ ଆର୍ଯ୍ୟମାନଙ୍କର ସ୍ୱପ୍ନକୁ ସାକାର କରିବା ପାଇଁ ଆମ୍ଭେମାନେ ପ୍ରତିଜ୍ଞା କରୁଛୁ। ତ ଲାଷ୍ଟ କ'ଣ? ପୃଥିବୀର ସମସ୍ତ ମଣିଷ ନିଜ ନିଜର ଚରିତ୍ର ନିର୍ମାଣ ପାଇଁ ଏହି ଦେଶରେ ଜନ୍ମଗ୍ରହଣ କରିଥିବା ଜ୍ୟେଷ୍ଠ ଶ୍ରେଷ୍ଠ ମାନବମାନଙ୍କ ନିକଟକୁ ଆସି ମାନବୀୟ ବ୍ୟବହାର ଶିକ୍ଷା କରିବା ଉଚିତ। ମାନବୀୟ ବ୍ୟବହାରଟା ଶିକ୍ଷା କରିବା ଉଚିତ। ଅଭ୍ୟାସ, ବର୍ତ୍ତମାନ ଅଭ୍ୟାସ ଓ ପ୍ରଶ୍ନ ଓ ଉତ୍ତର। ଏକ ନମ୍ବର କ'ଣ ଥିଲା? କାଇଁ ଏକ ନମ୍ବର ଥିଲା, ଶ୍ଲୋକାନାಂ କଣ୍ଠପାଠଃ କରଣୀୟଃ। ଅର୍ଥ କ'ଣ? ଶ୍ଲୋକ ଗୁଡ଼ିକ ମୁଖସ୍ଥ କରିବ। ପ୍ରତିଟି ଶ୍ଲୋକ ଅଛି, ସବୁ ନିଜେ ନିଜେ ମୁଖସ୍ଥ ବହିରୁ ଦେଖିକିନା କରିବ। ଦୁଇ ନମ୍ବର, ଶୂନ୍ୟସ୍ଥାନ ପୂରୟତ, ଶୂନ୍ୟସ୍ଥାନ ପୂରଣ କର। କ'ଣ ଦେଲା? ଅପି ଡେସ୍ ଲଙ୍କା ନାମେ ଲକ୍ଷ୍ମଣ ଡେସ୍। କ'ଣ ହେବ ନା, ଅପି ସୂର୍ଯ୍ୟମୟୀ ଲଙ୍କା ନାମେ ଲକ୍ଷ୍ମଣ ରୋଚତେ। ସେମିତି ଖ ଦେଲା, ଡେସ୍ ଜନ୍ମଭୂମିଶ୍ଚ ଡେସ୍ ଅପି ଗରୀୟସୀ, ଜନନୀ ଜନ୍ମଭୂମି ସ୍ୱର୍ଗାତ୍ ଅତି ଗରୀୟସୀ। ଗ ଦେଲା, ବର୍ଷಂ ତତ୍ ଡେସ୍ ନାମ ଡେସ୍ ଯତ୍ର ସନ୍ତତିଃ। କ'ଣ ହେବ ଏହାର ଉତ୍ତର? ବର୍ଷಂ ତତ୍ ଭାରତମ ନାମ ଭାରତୀ ଯତ୍ର ସନ୍ତତିଃ। ସବୁ ଉତ୍ତର ତାର।